ଅଶ୍ୱିନୀଙ୍କ ରାଶିକୁ ସୁଜୁନି ଲୁହା। ବିଭାଗ ନେବା ଦିନରୁ ଘଟୁଛି ସିରିଜ ଦୁର୍ଘଟଣା। 3 ବର୍ଷରେ ଘଟିଲାଣି 25 ଦୁର୍ଘଟଣା। ଅଶ୍ୱିନୀଙ୍କ କାଳରେ ରେଳ ନେଲାଣି 300ରୁ ଅଧିକ ଜୀବନ। ଆଜି ଭୋରୁ ଭୋରୁ ପୁଣି ଘଟିଛି ଏକ ଟ୍ରେନ୍ ଦୁର୍ଘଟଣା। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଝାଡ଼ଖଣ୍ଡ ଚକ୍ରଧରପୁର ଡିଭିଜନର ବାରମ୍ବମ୍ବ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଟ୍ରେନ୍ର 18ଟି ବଗି ଲାଇନ୍ରୁ ବାହାରି ଯାଇଛି, ଯାହାକୁ ନେଇ ବିରୋଧୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଘେରିବା ଆରମ୍ଭ କରିଦେଇଛନ୍ତି। ଟିଏମ୍ସି ସାଂସଦ ମମତା ବାନାର୍ଜୀ ବିଜେପି ସରକାରରେ ରେଳ ଦୁର୍ଘଟଣା ଏକ ନିୟମିତ ବ୍ୟାପାର ହୋଇଥିବା ଉଲ୍ଲେଖ କରିଛନ୍ତି। ଏହି ଦୁର୍ଘଟଣାକୁ ନେଇ ସେ ସରକାରଙ୍କ ଉପରେ ପ୍ରଶ୍ନବାଚୀ ଠିଆ କରିଛନ୍ତି। ପ୍ରତି ସପ୍ତାହରେ ରେଳ ଦୁର୍ଘଟଣା ଦୁଃସ୍ୱପ୍ନର ପୁନରାବୃତ୍ତି ଘଟୁଛି। ରେଳ ଧାରଣାରେ ମୃତ୍ୟୁ ଆହତର ଏହି ସିଲସିଲାର ଅନ୍ତ ଘଟୁନାହିଁ। ଆଉ କେତେ କାଳ ଆମେ ଏସବୁ ସହ୍ୟ କରିବୁ ବୋଲି ମମତା ପ୍ରଶ୍ନ କରିଛନ୍ତି। ଭାରତ ସରକାରଙ୍କ ଏହି ପ୍ରକ୍ରିୟାର କ'ଣ ଅନ୍ତ ଘଟିବ ନାହିଁ ବୋଲି ସେ ପ୍ରଶ୍ନ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମମତା ଉଠାଇଥିବା ପ୍ରଶ୍ନ ମଧ୍ୟ ଯଥାର୍ଥ ପରି ମନେ ହେଉଛି। ପ୍ରତି ସହ ବହୁ ଲୋକ ଆହତ ହୋଇଥିଲେ। 27 ଜୁନ୍ 2024ରେ ବେଙ୍ଗାଲୋରରେ ହୋଇଥିବା ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ ସହ 60 ଆହତ ହୋଇଥିଲେ। ଏହା ବ୍ୟତୀତ ଅଶ୍ୱିନୀଙ୍କ ସମୟରେ ଛୋଟମୋଟ 70ରୁ ଅଧିକ ଦୁର୍ଘଟଣା ହୋଇଛି, ଯେଉଁଥିରେ କାହାର ଜୀବନ ହାନି ଘଟିନାହିଁ। ତେବେ ଆଜିର ଏହି ଦୁର୍ଘଟଣା ପରେ ବିଭିନ୍ନ ସୋସିଆଲ ମିଡିଆରେ ଅଶ୍ୱିନୀଙ୍କୁ ୟୁଜର୍ସ କଟାକ୍ଷ କରୁଛନ୍ତି। ରେଳମନ୍ତ୍ରୀଙ୍କ ରିଲ୍ସ ପାଇଁ ଆଉ ଏକ ସୁଯୋଗ ମିଳିଛି ବୋଲି କେହି କହୁଥିବା ବେଳେ କେହି କେହି ରେଳ ଦୁର୍ଘଟଣା ପାଇଁ ମନ୍ତ୍ରୀଙ୍କୁ ବେଷ୍ଟ ରେଳ ମନ୍ତ୍ରୀ ସମ୍ମାନ ମିଳିବା ଉଚିତ ବୋଲି ସମାଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।